ପ୍ରଧାନ। ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ହେବାର ସୁଯୋଗ ପାଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସମାଜରେ ମହିଳାମାନଙ୍କୁ ଏକ ପାଦ ଆଗକୁ ନେବା ସହ ଏକ ସ୍ରୋତରେ ସାମିଲ କରିବା ହେଉଛି ଏହାର ଲକ୍ଷ୍ୟ, ଯେଉଁଥିପାଇଁ କଳିଙ୍ଗ ଟିଭିର ପ୍ରୟାସ। ତେବେ ଚାଲନ୍ତୁ, ଆଜି ମୁଁ ଦେଖାଇବି କିଭଳି ଭାବରେ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି।
ସର୍ବପ୍ରଥମେ ଆପଣଙ୍କୁ ଆଉ ଏଇ ଖ୍ରୀଷ୍ଟମାସ ପର୍ବରେ ଆପଣ ଆସିଛନ୍ତି, ଆମମାନଙ୍କର ଏହି ପୂଜା ବିଧିରେ ସହଯୋଗ କରିଛନ୍ତି। ସର୍ବପ୍ରଥମେ ମୁଁ ତ ବହୁତ ଆନନ୍ଦିତ, ଖୁସି, କାରଣ ଆଜି ଆମମାନଙ୍କର ଖ୍ରୀଷ୍ଟମାସ ପର୍ବ ପାଳନ ଚାଲିଅଛି। ସାରା ପୃଥିବୀରେ, ସାରା ସମଗ୍ର ଜଗତରେ ଏହି ଖ୍ରୀଷ୍ଟମାସ ପର୍ବ ଜାତି ଧର୍ମ ନିର୍ବିଶେଷରେ ପାଳନ କରନ୍ତି।
ଏ ଯେଉଁ ଖ୍ରୀଷ୍ଟମାସ ବା ଖ୍ରୀଷ୍ଟ ଜନ୍ମ ଉତ୍ସବ ସାରା ପୃଥିବୀରେ ପାଳନ କରାଯାଏ। ପୁଣି ଆମମାନଙ୍କ ପରିବାର ଦୂର ସ୍ଥାନରେ ଥିଲେ ବି ଆଜ ଦିନରେ ପ୍ରତ୍ୟେକ ନିଜ ଭାଇ ଭଉଣୀମାନେ ନିଜ ନିଜ ଘରକୁ ଆସନ୍ତି ଏବଂ ଏକ ମିଳନ ଏକତ୍ରିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପିଠାପଣା ସହିତ ନୂଆ ଡ୍ରେସ୍ ପିନ୍ଧି ପ୍ରଭୁଙ୍କର ଗୌରବ ପ୍ରଶଂସା କରନ୍ତି।
ଆଜି ଆମକୁ ବହୁତ ଖୁସି ଲାଗୁଛି। ଏଇ ଦିନକୁ ଆମେ ବହୁତ ମାନେ ମାସରେ ବି ଦିନରେ ବି ଆମେ ଅପେକ୍ଷା କରିଥାଉ। ଆଉ ଯେତେ ନ ପାଇଲେ ବି ପିଲା ଛୁଆକୁ ଆମମାନେ ଭଲ ଡ୍ରେସ୍ ଖଣ୍ଡେ ଦେବୁ ଏଇ ଦିନରେ, ଆଉ ଭଲ ପିଠା କେକ୍ ବନେଇକି ଆମମାନେ ସବୁ ଖୁସିରେ ଆମେ ଏଇ ଦିନଟିକୁ ଆମେ ଯୀଶୁଙ୍କର ଜନ୍ମ ଜୟନ୍ତୀ ଦିନ ଆମେ ପାଳିଥାଉ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ। କମ୍ ସେ କମ୍ 2000 ବର୍ଷ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର। ଆଜି ଆମେ ସେଇ ଦିନକୁ ସ୍ମରଣ କରିବା ଉଦ୍ଦେଶ୍ୟରେ ରାତ୍ର ସମୟରେ ସାରିଙ୍ଗିପିର ବାପ୍ଟିଷ୍ଟ ଚର୍ଚ୍ଚରେ ଆମେ ଉପସ୍ଥିତ ହୋଇ ସମସ୍ତେ ଈଶ୍ୱରଙ୍କର ସେବା, ଉପାସନା, ଗୀତ, ସଙ୍ଗୀତ, ସ୍ତୋତ୍ର, ବାଦ୍ୟରେ ଆମେ ତାଙ୍କୁ ପ୍ରାର୍ଥନାରେ, ବାଇବଲ ଅଧ୍ୟୟନରେ ଆମେ ତାଙ୍କୁ ପ୍ରଶଂସା କରୁଛୁ।
ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭାଇଚାରା ନେଇ ଏହି ସାରିଙ୍ଗିପି ବାପ୍ଟିଷ୍ଟ ମଣ୍ଡଳୀରେ ସମସ୍ତେ ଯୀଶୁଙ୍କ ଜନ୍ମ ଜୟନ୍ତୀକୁ ବଡ଼ ଦିନ ରୂପେ ପାଳନ କରୁଛନ୍ତି। ମୁଁ ରିପୋର୍ଟର ଦିଦି ଅର୍ପିତା ପ୍ରଧାନ।